ଯେମିତି ବର୍ଷା ପାଖରେ ପଇସା ସରିଗଲା, ବର୍ଷାକୁ ଗୋଇଠା ମାରିକି ଫୋପାଡ଼ି ଦେଲେ। ଏବେ କହୁଛ କି ସିଏ ଆମର କେହି ନୁହଁ, ଏଇଟା ଗୋଟେ ଚରିତ୍ରହୀନା। ଆଜି ଯଦି ତା ଚରିତ୍ରରେ ଦାଗ ଲାଗିଛି, କାହା ପାଇଁ ଦାଗ ଲାଗିଛି? ଟୁଙ୍ଗୁରୁ ଭୋଳ ପାଇଁ ହିଁ ଦାଗ ଲାଗିଛି। ଟୁଙ୍ଗୁରୁ ଭୋଳର ପରିବାର ମାରିକି ଲହୁ ଲୁହାଣ କରିଛନ୍ତି। ଆଜି ବର୍ଷା ଭୋଳକୁ, ଟୁଙ୍ଗୁରୁ ଭୋଳକୁ ଝିଅ ମିଳିବେ, ବର୍ଷା ଭୋଳକୁ କିଏ ବାହା ହେବ ଆଜ୍ଞା? ଦେଖନ୍ତୁ, ହଜାରେ ନିନ୍ଦା ପରେ ବି, ହଜାରେ ଚରିତ୍ରହୀନ ଆପଣ ଗୋଟେ ନାରୀକୁ କହିଲେ ବି, ଗୋଟେ ନାରୀଟେ ସବୁବେଳେ ନାରୀ। ଆଉ ଗୋଟେ ନାରୀତ୍ୱର ପ୍ରମାଣ, ଯଦି ତା ନାରୀତ୍ୱ ଆଜି ନଷ୍ଟ ହେଇଛି, କାହା ପାଇଁ ନଷ୍ଟ ହେଇଛି? ଆଜି ଯଦି ତା ଚରିତ୍ରରେ ଦାଗ ଲାଗିଛି, କାହା ପାଇଁ ଦାଗ ଲାଗିଛି? ଟୁଙ୍ଗୁରୁ ଭୋଳ ପାଇଁ ହିଁ ଦାଗ ଲାଗିଛି। ଏ କେସ୍ଟା ଟେକଅପ୍ କରିବାର ମୋ ମାନେ ମୋର ମେନ୍ ରିଜନ୍ ହେଉଛି, ସବୁ ପରେ ବି ଆଜ୍ଞା ସେ ଗୋଟେ ନାରୀ। ଯଦି ଗୋଟେ ନାରୀର ଦୁଇ ଦୁଇଟା ଛୁଆ ଥିଲା, ଏ ଟୁଙ୍ଗୁରୁ ଭୋଳ ନା ବାଳକ ଜମା ବି ନୁହଁ। ତା ଘର ଲୋକ ଟୋଟାଲ ମୂର୍ଖ ନୁହନ୍ତି। ତାଠୁ ପଇସା ନେଲ, ତାଠୁ ଟୋଟାଲ ଏଣ୍ଟାୟର ପଇସା ତମର ଖର୍ଚ୍ଚ କରେଇଲ, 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 କରେଇଲ। ଏବେ କହୁଛ କି ସିଏ ଆମର କେହି ନୁହଁ, ଏଇଟା ଗୋଟେ ଚରିତ୍ରହୀନା। ଆଚ୍ଛା, ଯଦି ଚରିତ୍ରହୀନା ସିଏ, ତାହେଲେ ଚରିତ୍ରହୀନା ତାକୁ କିଏ ବନେଇଲା? ତାକୁ ଚରିତ୍ରହୀନା କିଏ ବନେଇଛି? ଟୁଙ୍ଗୁରୁ ଭୋଳ ହିଁ ବନେଇଛି। ସ୍ୱାମୀ ଗଲେ ଠିକ ଅଛି, ସ୍ତ୍ରୀ ପିଲା ଛୁଆ, ମାନେ ସ୍ୱାମୀ ପିଲା ଛୁଆ ସବୁ ଗୋଟେ ସାଇଡ୍, ଟୁଙ୍ଗୁରୁ ଭୋଳ ସହିତ ତା ପ୍ରେମ କାହାଣୀ ଗୋଟେ ସାଇଡ୍। ସେଇଥିପାଇଁ ତାର ଏଣ୍ଟାୟାର ପରିବାର ସାଇଡ୍ ହେଇଗଲେ। ତାପରେ ବି ଯଦି ଗୋଟେ ନାରୀ ଜଣକ ପାଇଁ ଡେଡିକେଟେଡ୍ ହେଲା, ତାକୁ ଲୋକ ଗାଳି କଲେ, ରୋଷ୍ଟ କଲେ, ବହୁତ ଜିନିଷ ହେଲା। ହେଲେ ଗୋଟେ କଥା କହିବି କି ଗୋଟେ ନାରୀ ଯେତେ ଚରିତ୍ରହୀନ ହେଲେ ବି, ଆଜି ଯଦି ସେ କେସ୍ଟା ଆଜ୍ଞା ମୁଁ ଟେକ୍ ଅଫ୍ କରିନଥାନ୍ତି, କାଲି ହୁଏତ ନଦୀରେ ପଡ଼ିକି ସେ ମରିଥାନ୍ତା, ଆଉ ଆପଣମାନେ ହିଁ ନ୍ୟୁଜ୍ କରିଥାନ୍ତେ କି ଟୁଙ୍ଗୁରୁ ଭୋଳର ସ୍ତ୍ରୀଟା କରିଦେଲା। ତ ଏଇଥିପାଇଁ ଏ କେସ୍ର ମୋଟିଭ କି ଗୋଟେ ଚରିତ୍ରହୀନା ନାରୀ ବି ତାର ଇଜ୍ଜତ ଅଛି। ତାର ମାନେ ନୁହଁ ତାକୁ ଲୋକ ନିନ୍ଦା କଲେ, ଲୋକ ଅପନିନ୍ଦା କଲେ, ଲୋକ ଚରିତ୍ରହୀନର ଆକ୍ଷେପ ଦେଲେ, ତାପରେ ବି ଗୋଟେ ମଣିଷ ବଞ୍ଚିବ କେମିତି? ଆଉ ଯଦି ଆଜି ଚରିତ୍ରହୀନର ଆକ୍ଷେପ ପାଇଛି ଟୁଙ୍ଗୁରୁ ଭୋଳ ପାଇଁ, ଆଉ ଟୁଙ୍ଗୁରୁ ଭୋଳ ଯୋଉଟା ଆଜି ଯୋଉ ଜିନିଷଟା ଆପଣମାନଙ୍କୁ ନିଶ୍ଚୟ ଭିଜୁଆଲ ଦେଖିବେ ଆପଣ, ତାର ମୁଣ୍ଡ ଲହୁ ଲୁହାଣ କରିଛନ୍ତି ମାରିକି, ତା ଏଣ୍ଟାୟାର ଟୁଙ୍ଗୁରୁ ଭୋଳର ପରିବାର ମାରିକି ଲହୁ ଲୁହାଣ କରିଛନ୍ତି। ଆଜି ବର୍ଷା ଭୋଳକୁ ଆଜି ସିଏ କୋଉଠି ନା ପରିବାରର ହେଲା ନା ଟୁଙ୍ଗୁରୁ ଭୋଳର ହେଲା। ତ ଟୁଙ୍ଗୁରୁ ପାଇଁ ବର୍ଷା କହିଛି କି ମରିବ ଯିବ ସେ ଯାହା ବି ହେଇଥାଉ, ବର୍ଷାର ହାତ ମାନେ ବର୍ଷା ଟୁଙ୍ଗୁରୁର କେବେ ହାତ ଛାଡ଼ିବନି। ଦେଖନ୍ତୁ, ମଜାକ ଲାଗିପାରେ, ହେଲେ ଗୋଟେ ଡେଡିକେଟେଡ୍ ଭଲ ପାଇବା ସମସ୍ତଙ୍କୁ ମିଳେନି। ଟୁଙ୍ଗୁରୁ କ'ଣ ଛୋଟ ପିଲା? ଟୁଙ୍ଗୁରୁ କ'ଣ ଯେତେବେଳେ ବେଡ୍ରେ ରାତି କଟୁଥିଲା ଯେତେବେଳେ ଛୋଟ ପିଲା ଥିଲା କି ଆଜ୍ଞା? ଗୋଟେ ହାତରେ କେବେ ବି ତାଳି ବାଜେନି। ଏବେ ଗୋଟେ ନିରୀହ ମହିଳା କରିବ କ'ଣ? ଯଦି ସୁସାଇଡ୍ କରିଥାନ୍ତା, ଆପଣମାନେ ନ୍ୟୁଜ୍ କରିଥାନ୍ତେ ଟୁଙ୍ଗୁରୁ ଭୋଳର ସ୍ତ୍ରୀ ମରିଗଲା। ତ କେସ୍ଟା ମୁଁ ଟେକଅପ୍ କଲି। ତ ଗାଳି ନିନ୍ଦାକୁ ଦେଖିକି ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣମାନଙ୍କ ଭଉଣୀ ଯଦି ହେଇଥାନ୍ତା, ଆପଣମାନଙ୍କ ମା ଯଦି ହେଇଥାନ୍ତା, ତ କ'ଣ କରିଥାନ୍ତେ? ଦେଖନ୍ତୁ, ସବୁକିଛି ଠିକ୍ ହେଇଥିଲା, ହେଲେ ଆଙ୍କର ଏଇଟା ଗୋଟେ ଆଜ୍ଞା ଗେମ୍ ଥିଲା, ଯୋଉଠିକି ବର୍ଷା ଭୋଳଠୁ ଲକ୍ଷେରୁ 2 ଲକ୍ଷ, 3 ଲକ୍ଷ ବହୁତ ସାରା ପଇସା ନେଇଛନ୍ତି। ଏଣ୍ଟାୟାର ଘର ଟୁଙ୍ଗୁରୁ ଭୋଳର ପରିବାରକୁ ବର୍ଷା ଚଳଉଥିଲା। ଯେମିତି ବର୍ଷା ପାଖରେ ପଇସା ସରିଗଲା, ବର୍ଷାକୁ ଗୋଇଠା ମାରିକି ଫୋପାଡ଼ି ଦେଲେ। ଗୋଟେ ଝିଅର ଗୋଟେ ନାରୀତ୍ୱ, ଗୋଟେ ମଣିଷର ଜୀବନ ଏଇଆ, ଏଇଆ ସ୍ୱାର୍ଥପର ଜୀବନ। ଜଣେ ପଇସା ଦେଲା, ଜଣେ ଏଣ୍ଟାୟାର ଜିନିଷ ତମ ପାଇଁ ଖର୍ଚ୍ଚ କଲା, ଟୁଙ୍ଗୁରୁକୁ ମଣିଷ କଲା, ଟୁଙ୍ଗୁରୁ ପରିବାର ପାଇଁ ପଇସା ଖର୍ଚ୍ଚ କଲା, ତାପରେ ସେ ନାରୀକୁ ତମେ ବିଚ୍ ରାସ୍ତାରେ ଫୋପାଡୁଛ। ଇଏ ଆଜ୍ଞା କୋଉ ପ୍ରକାର ନ୍ୟାୟ? କୋଉ ଟାଇପର ନ୍ୟାୟ ଇଏ ଆଜ୍ଞା? ଏଥିପାଇଁ ଜନମାନ୍ୟତା ତା ପାଇଁ ବାହାରିଛି ଏବଂ ତାଙ୍କ ଘରକୁ ବି ଯାଇଥିଲା, ଯୋଉ ମାରିକି ତା ଯୋଉ ଆମର ମୁଣ୍ଡ ଫଟେଇକି ରକ୍ତାକ୍ତ କରିଛନ୍ତି। ୟାର ମାନେ କ'ଣ ଆପଣମାନେ କୁହନ୍ତୁ। ତ ଏଠି ବର୍ଷାକୁ ୟୁଜ୍ କରାଯାଇଛି ଆଜ୍ଞା। ସିଏ ତ କହିଲା ମୁଁ ମଲେ ବି ଟୁଙ୍ଗୁରୁର, ନ ମଲେ ବି ଟୁଙ୍ଗୁରୁର। ତ ଏଠି ବର୍ଷାର ଯେତିକି ଭୁଲ, ଟୁଙ୍ଗୁରୁର ସେତିକି ଭୁଲ। ବର୍ଷା ବି ଭୁଲ କରିଛି, ତା ଛୁଆକୁ ଛାଡ଼ିକି ଆଇଛି। ହେଲେ ଆଜି ସେଇ ପସ୍ତାବାଟା କରୁଛି, ଟୁଙ୍ଗୁରୁ ଛଡ଼ା ସେ ଯିବ କୁଆଡ଼େ? ଯଦି ଟୁଙ୍ଗୁରୁ ଏଠି ରାଇଟ୍, ଯଦି ତା ପରିବାର ଏଠି ରାଇଟ୍, ତାହେଲେ ବାହା ଟୋଟାଲ ଏଣ୍ଟାୟାର ପରିବାର ଟୁଙ୍ଗୁରୁକୁ ବାହା କରେଇଲେ କେମିତି? ତାକୁ ତା ବାଟରେ ଛାଡ଼ି ଦେଇଥାନ୍ତେ। ଯଦି ସିଏ ବାହା ହେଲା, ଯଦି ସିଏ ବାହା ଛୁଆ ଅଛି, ଯଦି ତମ ପ୍ରେମ କାହାଣୀ ଏଣ୍ଡ ଅପ୍ ହେଲା 5 ବର୍ଷ ପୂର୍ବରୁ, ତାକୁ ତୁ ତା ବାଟରେ ଛାଡ଼ି ଦେଇଥାନ୍ତୁ। କାହିଁକି ଆଉ ଥରେ ବେଦୀରେ ବସିଲୁ? କାହିଁକି ଆଉ ଥରେ ସିନ୍ଦୁର ଦେଲୁ? ଗୋଟେ ନାରୀକୁ ଚରିତ୍ରହୀନା ବନେଇବାର ଏଇ ପୁରୁଷ ଦାୟୀ, ଆଉ ଇଏ କେହି ନୁହଁ, ଇଏ ଟୁଙ୍ଗୁରୁ ଭୋଳଇ। ମୋର କହିବାର ମାନେ, ଯଦି ସେ ତା ବାଟରେ ଯାଇଥିଲା ଆଜ୍ଞା, ଗୋଟେ ହାତରେ ତାଳି ବାଜେନି। ସେ ଯାଇଥିଲା, ତାକୁ ଆଉ ଥରେ ଆଣିକି ବାହା ହେଇ ଘର ସଂସାର କରି ତା ଜୀବନ ସହ ଖେଳିକି ଏବେ ଆଜ୍ଞା ଇଏ ରାଜରାସ୍ତାରେ ଇଏ ଯିବ କୁଆଡ଼େ? ପରିବାରର ମାଡ଼ ବି ଖାଇଲା, ତାକୁ ଜେଲରୁ ଉଦ୍ଧାର କଲା, ପାଇପ୍ ଚୋରିରେ ବି ଯାଇଥିଲା। ଗୋଟେ ନାରୀଟେ ତାହେଲେ କ'ଣ ଭୁଲ କରିଦେଲା ଆଜ୍ଞା?
ହଉ, ନାରୀକୁ ଆପଣ ଚରିତ୍ରହୀନା କହୁଛନ୍ତି, ତାକୁ ଆପଣ କହୁଛନ୍ତି ସେ ଖରାପ ଝିଅଟେ। ହେଲେ ଗୋଟେ ଚରିତ୍ରହୀନା ଝିଅଟେ ବି ଗୋଟେ କାହାର ଝିଅ ସିଏ। ଯେମିତି ଟୁଙ୍ଗୁରୁ ଭୋଳ ଜଣକର ପୁଅ, ବର୍ଷା ଭୋଳ ବି କାହାର ଝିଅ, ତାର ବି ପରିବାର ଥିବେ। ତାକୁ ଆଜି ଛି ଛି ସମାଜ କରୁଛି। ଆଜ୍ଞା, ସିଏ କାହାର ହବ? କାଲି କାଲି ମରିଯିବ, ଟୁଙ୍ଗୁରୁ ଭୋଳ ନାଁରେ ମରିଯିବ। ତାପରେ ଟୁଙ୍ଗୁରୁ ଭୋଳକୁ ଝିଅ ମିଳିବେ, ବର୍ଷା ଭୋଳକୁ କିଏ ବାହା ହେବ ଆଜ୍ଞା? ଅଲରେଡି ତାର ବେଦୀରେ ବାହାଘର ସରିଛି। ଯଦି ସିଏ ବିବାହିତ, ମୋ କହିବା ଅନୁଯାୟୀ ଯଦି ବର୍ଷା ଭୋଳ ବିବାହିତ, ଯଦି ବର୍ଷା ଭୋଳର ଦିଟା ଛୁଆ ଅଛି, କାହିଁକି ଆଉ ଥରେ ତାକୁ ଲାଇଫରେ ଆଣୁଥିଲ? କ'ଣ ପାଇଁ? ଆମ ଲଢ଼େଇ ଏଥିପାଇଁ କି ଗୋଟେ ଯଦି ସ୍ତ୍ରୀ ଲୋକଟେ ତମ ଆଶ୍ରୟ ନେଲା, ଲିଭିଂ ରିଲେସନ ଅନୁଯାୟୀ ଲିଭିଂ ରିଲେସନରେ ରହିଥାନ୍ତ, ବେଦୀରେ କାହିଁକି ବାହା ହେଲ? ଇଏ 420ରେ ଧରାଯାଉ। ଯଦି ଲିଭିଂ ରିଲେସନ ଆମର ଅଥରାଇଜ, ଯଦି ସୁପ୍ରିମକୋର୍ଟ ଗାଇଡଲାଇନ ଦେଇଛନ୍ତି ଲିଭିଂ ରିଲେସନ ଜଣେ ରହିପାରିବ, ଲିଭିଂ ରିଲେସନରୁ ତମେ କହିଥାନ୍ତ ତୁ ତୋ ବାଟରେ, ମୁଁ ମୋ ବାଟରେ, ବେଦୀରେ କାହିଁକି ବସିଲା? ଏଠି ଟୁଙ୍ଗୁରୁ ଭୋଳର ଯେତେବେଳେ ଭୋଳ ପାଇପ୍ ଚୋରି କରିଥିଲା, ବର୍ଷା ବଞ୍ଚେଇଥିଲା। ତା ପରିବାରରେ ଏନି କାଇଣ୍ଡ ଅଫ୍ ଜିନିଷ ସେ ବଞ୍ଚେଇଛି। ଗୋଟେ ନିରୀହ ସ୍ତ୍ରୀ ଯିବ କୁଆଡ଼େ? ତାପରେ ଏବେ ସମାଜ ତାକୁ କହିବ ଚରିତ୍ରହୀନା। ତ ସେଥିପାଇଁ ଆମେମାନେ ସବୁ ତା ପାଖକୁ ଆସିଛୁ ଆଉ ତାଙ୍କ ଘରକୁ ବି ବୁଝେଇବାକୁ ଯାଇଥିଲୁ। ସମସ୍ତେ ରକ୍ତାକ୍ତ, ଆକୁ କୋଉଦିନ ରାତାରାତି ମର୍ଡର କରିଦେବେ। ଏବେ ସିଏ ତାଙ୍କର ଅଲଗା ଅଛନ୍ତି, ଯୋଉଠି ଟୁଙ୍ଗୁରୁ ସହିତ ରହୁଥିଲେ ସେଇଠି ଅଛନ୍ତି। ହେଲେ ଏମାନେ ରାତାରାତି ଆକୁ ମର୍ଡର କରିଦେବାର ସୁନିଶ୍ଚିତ, ମର୍ଡର କରିଦେବେ। ତ ଯଥାଶୀଘ୍ର ଆମେ ଥାନାର ଦ୍ୱାରସ୍ଥ ହବୁ ଏବଂ ଯାହା ବି ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ଆମେ ଥାନା ମାଧ୍ୟମରେ ଯିବୁ।